ମଦ ଦୋକାନ ଭଗବାନ ବନ୍ଦ କରିପାରିବେନି। ଆଉ ନିଜେ ଭଗବାନ ମଦ ମେଲେଇ ଦେଇଛନ୍ତି ଚାରିଆଡ଼େ ପିଲା ଗୁଡ଼ାକୁ ଖୁଆଇକିରି। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ସବୁ ତ ଭଗବାନ ଗୋଟିଏ, ଆଉ କ'ଣ?
ତାହେଲେ ମଦ ବନ୍ଦ ହବନି, ଏମିତି ରେପ୍ କେସ୍
ମଦ ବନ୍ଦ ହେଇପାରିବନି, ଆଉ କେହି କରିପାରିବେନି।
ତାହେଲେ କ୍ରାଇମ୍
ଏ ମୋହନ ମାଝୀ ମଦ ବନ୍ଦ କରିବେ? ପାଗଳ କଥା। ଏ ନରେନ୍ଦ୍ର ମୋଦି ମଦ ବନ୍ଦ କରିବ? ପାଗଳ କଥା। ଆଙ୍କରି ସମୟରେ ଚରସ, ଆଙ୍କରି ସମୟରେ ବ୍ରାଉନ ସୁଗାର, ଆଙ୍କରି ସମୟରେ ଗଞ୍ଜେଇ, ଆଙ୍କରି ସମୟରେ ମଦ ଗଲି ଗଲି ମେ, ଘର ଘରେ, ଗାଁ ଗାଁ, ପାନ ଦୋକାନ, ଚା ଦୋକାନ, ନଦୀ ପଠା, ପୋଖରୀ ପଠା, ହାଟ ବାଟ ସବୁଠି ବିକ୍ରି ହେଉଛି। ଇଏ କ'ଣ ବନ୍ଦ କରିବେ?
ତାହେଲେ କ୍ରାଇମ୍ କେମିତି କଣ୍ଟ୍ରୋଲ ହବ?
କଣ୍ଟ୍ରୋଲ ହେବ ଏକମାତ୍ର ଯେଉଁ ଡିସିପି ଅଛି, ସେ କ୍ରାଇମ୍ କଣ୍ଟ୍ରୋଲ କରିଦେଉଛି, କରିଦେବ। DCP very strong, very honest. ଯେ ସିଂ, ଯେ ଡିସିପି ଅଛନ୍ତି, ସେ ବିଚରା ପୁରା ଭୁବନେଶ୍ୱର କମିଶନ ଏରିଆ ଚୋରି, ଡକାୟତ, ମର୍ଡର, ରେପ୍ ଚାରିଆଡ଼େ ବୁଲିକି ନିଜେ
ରେପ୍ କାହିଁ ହଉଛି?
ରେପ୍ ହେଉଛି ମଦ ଖାଇ, ବ୍ରାଉନ ସୁଗର ଖାଇ, ଚରସ ଖାଇ। ଆକୁ ବନ୍ଦ କଲେ ହବ। ପିଲା ଗୁଡ଼ାକ ଚରସ ଖାଉଛନ୍ତି, ଗଞ୍ଜେଇ ଖାଉଛନ୍ତି, ଅଫିମ ଖାଉଛନ୍ତି, ମଦ ଖାଉଛନ୍ତି, ବ୍ରାଉନ ସୁଗର ଖାଉଛନ୍ତି। ବ୍ରାଉନ ସୁଗର ଖାଇକିରି କୁହାରେ ଗୋଟେ ଦୁଇଟା ପିଲା ଗୋଟାକୁ ଜିଅନ୍ତାରେ ମାରିଦେଲେ ଏବଂ ଆଉ ଗୋଟେ ଟୋକା ଚରସ ଖାଇକିରି ନିଜ ବେକଟାକୁ କାଟିଦେଲା। ଆଉ ଗୋଟେ ଟୋକା ଜୋରେ ଯାଇ ଆଙ୍ଗିଣିଆଟି ଆକ୍ସିଡେଣ୍ଟ କରି ମଲା। ସେ ଯେଉଁ ରେପ୍ ଫେପ୍ କେବଳ ଚରସ, କେବଳ ନିଶା, ନିଶା ବାଉଳାରେ ଯିଏ ଯାହା ପାଇଲା କଲା। ଅବଶ୍ୟ ଏ ସିଂ ଡିସିପି କି ଧନ୍ୟବାଦ, ପୁଲିସ ଭାଇମାନେ ଲାଗି ପଡ଼ି ଆରେଷ୍ଟ କରୁଛନ୍ତି, ଖୁବ୍ ଭଲ କଥା।